ପ୍ରକାଶ ପାଇଲା JEE Main result. National Testing Agency ବା ଏନ୍ଟିଏ ପକ୍ଷରୁ ଜାରି ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି। ତେବେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ପରୀକ୍ଷାର୍ଥୀ ସେମାନଙ୍କର ଫଳାଫଳ ଦେଖିପାରିବେ। ଜୁନ୍ 23 ତାରିଖରୁ 30 ତାରିଖ ଯାଏଁ ହୋଇଥିବା ଜେଇଇ ମେନ୍ ପରୀକ୍ଷାରେ ପରୀକ୍ଷା ଦେଇଥିଲେ 10 ଲକ୍ଷ ପରୀକ୍ଷାର୍ଥୀ। ଜୁଲାଇ 21 ତାରିଖରୁ 30 ଯାଏଁ ଜେଇଇ ମେନ୍ ସେସନ୍ ଟୁ ପରୀକ୍ଷା ହେବ। ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଜେଇଇ ମେନ୍ ରେଜଲ୍ଟ ପରୀକ୍ଷାଫଳ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଜାରି ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି। ତେବେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ ଯାହା ରହିଛି jeemain.nta.nic.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଫଳାଫଳ ଦେଖିପାରିବେ। ତେବେ ଜୁନ୍ 23 ତାରିଖରୁ 30 ତାରିଖ ଯାଏଁ ଜେଇଇ ମେନ୍ ପରୀକ୍ଷା ହୋଇଥିଲା ଏବଂ ଏଥିରେ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ଜୁଲାଇ 21 ତାରିଖରୁ 30 ତାରିଖ ଯାଏଁ ଜେଇଇ ମେନ୍ ସେସନ୍ ଟୁ ପରୀକ୍ଷା ହେବ। ଆଉ ଏଥିପାଇଁ ଏବେଠୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ପ୍ରକାଶ ପାଇଛି JEE Main result. National Testing Agency ବା ଏନ୍ଟିଏ ପକ୍ଷରୁ ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି। ପ୍ରକାଶ ପାଇଲା JEE Main result. National Testing Agency ବା ଏନ୍ଟିଏ ପକ୍ଷରୁ ଜାରି ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି। ତେବେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ପରୀକ୍ଷାର୍ଥୀ ସେମାନଙ୍କର ଫଳାଫଳ ଦେଖିପାରିବେ। ଜୁନ୍ 23 ତାରିଖରୁ 30 ତାରିଖ ଯାଏଁ ହୋଇଥିବା ଜେଇଇ ମେନ୍ ପରୀକ୍ଷାରେ ପରୀକ୍ଷା ଦେଇଥିଲେ 10 ଲକ୍ଷ ପରୀକ୍ଷାର୍ଥୀ। ଜୁଲାଇ 21 ତାରିଖରୁ 30 ଯାଏଁ ଜେଇଇ ମେନ୍ ସେସନ୍ ଟୁ ପରୀକ୍ଷା ହେବ। ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଜେଇଇ ମେନ୍ ରେଜଲ୍ଟ ପରୀକ୍ଷାଫଳ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଜାରି ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି। ତେବେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ ଯାହା ରହିଛି jeemain.nta.nic.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଫଳାଫଳ ଦେଖିପାରିବେ। ତେବେ ଜୁନ୍ 23 ତାରିଖରୁ 30 ତାରିଖ ଯାଏଁ ଜେଇଇ ମେନ୍ ପରୀକ୍ଷା ହୋଇଥିଲା ଏବଂ ଏଥିରେ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ଜୁଲାଇ 21 ତାରିଖରୁ 30 ତାରିଖ ଯାଏଁ ଜେଇଇ ମେନ୍ ସେସନ୍ ଟୁ ପରୀକ୍ଷା ହେବ। ଆଉ ଏଥିପାଇଁ ଏବେଠୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ପ୍ରକାଶ ପାଇଛି JEE Main result. National Testing Agency ବା ଏନ୍ଟିଏ ପକ୍ଷରୁ ଜେଇଇ ସେସନ୍ ୱାନ୍ର ପରୀକ୍ଷାଫଳ ଜାରି ହୋଇଛି।